ଭଲ ମିଟିଂ ହେଇଛି ଆଉ ସମସ୍ତଙ୍କର ବହୁତ ଭଲ ପ୍ରସ୍ତାବ ଆସିଛି ଆଉ ବହୁତ ବଢ଼ିଆ ନିର୍ଣ୍ଣୟ ନିଆହେଇଛି। ଆମେ ଚାହୁଁଛୁ ଆମର କ୍ୟାପିଟାଲ ହସ୍ପିଟାଲ ଆହୁରି ଭଲ ହଉ ଆଉ ଲୋକମାନେ ଯେଉଁ ପ୍ରକାର ସନ୍ତୋଷ ପାଉଛନ୍ତି, ଆହୁରି ସନ୍ତୁଷ୍ଟ ହେଇକି ଏଠୁ ଯାଆନ୍ତୁ। ଏଇଟା ହିଁ ଆମର ସବୁଠୁ ବଡ଼ ଲକ୍ଷ୍ୟ।
ଲାଷ୍ଟ ଟାଇମ୍ ମିଟିଂରେ କ'ଣ କ'ଣ ସବୁ ଷ୍ଟେପ୍ସ ନେବା ପାଇଁ ଡିସିସନ୍ ହେଇଥିଲା, ସେଗୁଡ଼ିକ ରିଭ୍ୟୁ କରାଗଲା, କେଉଁ ଷ୍ଟେଜ୍ରେ ପହଞ୍ଚିଛି। ଆଜି ମଧ୍ୟ କିଛି ଜିନିଷ ବିଷୟରେ ଆଲୋଚନା କରାଗଲା, ଯେଉଁଥିପାଇଁ କି ଦେଖିବେ ଯେମିତି କେମିତି କ୍ୟାପିଟାଲ ହସ୍ପିଟାଲ ଗୋଟେ ବେଷ୍ଟ ହସ୍ପିଟାଲରେ ପରିଣତ ହେବ। ସବୁଠାରୁ ବଡ଼ ଜିନିଷ ହେଉଛି, ଯେଉଁ ପେସେଣ୍ଟ ଆସିବେ ସେମାନେ ଭଲରେ ତାଙ୍କ ପ୍ରତି ବିହେଭିଅର ହେବା ଦରକାର ଏବଂ ସେମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ହେବା ଦରକାର। ସେଇ ଜିନିଷ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗଭର୍ଣ୍ଣିଂ ବଡ଼ିରେ ସବୁ ଆଲୋଚନା ହେଇଥିଲା, କିଭଳି ଭାବରେ ଆଗକୁ ହସ୍ପିଟାଲର ଆହୁରି ଉନ୍ନତିକରଣ କରାଯାଇପାରିବ, ହସ୍ପିଟାଲରେ କିଭଳି ଭାବରେ ଯେଉଁ ପିଜି ହଷ୍ଟେଲ, ପିଜି କଲେଜ ଖୋଲାଯାଉଛି, ତାର କାମ ବି ଆରମ୍ଭ ହୋଇଯାଇଛି, ତା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଫାଇନାନ୍ସ ବଜେଟ୍ ସବୁ ସେସବୁ ବିଷୟରେ ମଧ୍ୟ ଆଲୋଚନା ଆଜି ହେଇଥିଲା।
ପିଜି କାଉନସିଲିଂ 2 ଇୟର୍ସ ପାଇଁ ହେବ ଏବଂ 16ଟା ଡିପାର୍ଟମେଣ୍ଟ ପାଇଁ ମଧ୍ୟ ପ୍ରଫେସର ମାନେ ଏଠି ଉପସ୍ଥିତ। ସବୁଠୁ ବଡ଼ ଜିନିଷ କ'ଣ, ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କାରଣ।